ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ଜିକେର କ୍ଲାସ୍ ନମ୍ବର 23 ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ଏବଂ ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଯେଉଁ କ୍ୱେଶ୍ଚନ୍ ଦେଖିବେ, ତାକୁ ଆପଣମାନେ ମନେ ରଖିବେ ଏବଂ ଫ୍ରେଣ୍ଡସ୍, ଆଉ ଯାହା ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ ରିଲେଟେଡ଼ ମୁଁ ଆପଣମାନଙ୍କୁ କହିବି, ତାକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିକି ମନେ ରଖିବେ। ତ ଫ୍ରେଣ୍ଡ, ଚାଲନ୍ତୁ ତାହେଲେ ବିନା ଡେରି ନକରି ଆଜିର ଭିଡ଼ିଓଟାକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Sattriya is a classical dance form of which state?" ତ ଫ୍ରେଣ୍ଡସ୍, କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ହେଉଛି ଆପଣଙ୍କର ସତ୍ରିୟା? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ଆସାମର ଫ୍ରେଣ୍ଡସ୍ କ୍ଲାସିକାଲ ଡ୍ୟାନ୍ସ ହେଉଛି ଆପଣଙ୍କର ସତ୍ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଅନ୍ୟ ଗୁଡ଼ିକର ମଧ୍ୟ ମୁଁ କହିଦେଉଛି, ସେଗୁଡ଼ିକର ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ ମନେ ରଖିବେ। ଟୋଟାଲ ଫ୍ରେଣ୍ଡ, ଆପଣଙ୍କର କେତୋଟି କ୍ଲାସିକାଲ ଡ୍ୟାନ୍ସ ଅଛି ଫ୍ରେଣ୍ଡ, ମନେ ରଖନ୍ତୁ, କଥକଲି, ମୋହିନୀଆଟ୍ଟମ, ଭାରତନାଟ୍ୟମ, କଥକ, କୁଚିପୁଡ଼ି, ସତ୍ରିୟ, ଓଡ଼ିଶୀ, ମଣିପୁରୀ। ତ ଟୋଟାଲ ଫ୍ରେଣ୍ଡ, ଆପଣଙ୍କର ଆଠଟି ଅଛି କ୍ଲାସିକାଲ ଡ୍ୟାନ୍ସ। ତ ଫ୍ରେଣ୍ଡ, କେଉଁ ଷ୍ଟେଟ୍ର କେଉଁଟା କ୍ଲାସିକାଲ ଡ୍ୟାନ୍ସ, ଚାଲନ୍ତୁ ମୁଁ କହିଦେଉଛି, ଆପଣମାନେ ଟିକେ ନୋଟ୍ କରିବାରେ ଟିକେ କଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, କଥକଲି ଏବଂ ମୋହିନୀଆଟ୍ଟମ ଏ ଦୁଇଟା ହେଉଛି ଫ୍ରେଣ୍ଡ ଆପଣଙ୍କର କେରଳାର ଫ୍ରେଣ୍ଡସ୍ କ୍ଲାସିକାଲ ଡ୍ୟାନ୍ସ ଏବଂ ଫ୍ରେଣ୍ଡ, ଭାରତନାଟ୍ୟମଟି ହେଉଛି ଆପଣଙ୍କର ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ ଏବଂ କଥକଟି ହେଉଛି ଆପଣଙ୍କର ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ଏବଂ କୁଚିପୁଡ଼ିଟି ଆପଣଙ୍କର ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ଏବଂ ଆପଣଙ୍କର ସତ୍ରିୟାଟି ହେଉଛି ଆପଣଙ୍କର ଆସାମର କ୍ଲାସିକାଲ ଡ୍ୟାନ୍ସ ଏବଂ ଓଡ଼ିଶୀଟି ହେଉଛି ଫ୍ରେଣ୍ଡ ଆପଣଙ୍କର ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଏବଂ ଫ୍ରେଣ୍ଡ, ମଣିପୁରୀଟା ହେଉଛି ଫ୍ରେଣ୍ଡ ଆପଣଙ୍କର ଫ୍ରେଣ୍ଡ ମଣିପୁରର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତ ଫ୍ରେଣ୍ଡ, ଆପଣମାନେ ମନେ ରଖନ୍ତୁ ଆଠଟା ସାରା କ୍ଲାସିକାଲ ଡ୍ୟାନ୍ସ ଏବଂ କେଉଁ ଷ୍ଟେଟ୍ର କେଉଁଟା କ୍ଲାସିକାଲ ଡ୍ୟାନ୍ସ ଆପଣମାନଙ୍କୁ କହିଦେଲି, ଟିକେ ନୋଟ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ସତ୍ରିୟଟି ରହିଛି, ତ ଫ୍ରେଣ୍ଡ, ଏହା ଆପଣଙ୍କର ସବୁଠାରୁ ଫ୍ରେଣ୍ଡସ୍ ନୂଆ କ୍ଲାସିକାଲ ଡ୍ୟାନ୍ସ ଫର୍ମ ବୋଲି ଆପଣମାନେ କହିପାରିବେ। ଏବଂ ଫ୍ରେଣ୍ଡସ୍, ଏହି ସତ୍ରିୟ ଡ୍ୟାନ୍ସକୁ ଆପଣଙ୍କର କିଏ ଅରିଜିନେଟେଡ଼ କରିଥିଲେ? ତ ନାଁଟି ମନେ ରଖିବେ, ଶଙ୍କର ଦେବ। ତ ଫ୍ରେଣ୍ଡ, ଶଙ୍କର ଦେବ ଆପଣଙ୍କର ଅରିଜିନେଟେଡ଼ କରିଥିଲେ ଆପଣଙ୍କର ଏଇ ସତ୍ରିୟ ଡ୍ୟାନ୍ସକୁ। ତ ଫ୍ରେଣ୍ଡ, ଏତିକି ସାରା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଲି, ତ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Thangta, a martial art form, is associated with which state of India?" ତ ଫ୍ରେଣ୍ଡ, ଥାଙ୍ଗଟା ଡ୍ୟାନ୍ସ ଫର୍ମଟି ଆପଣଙ୍କର କେଉଁ ରାଜ୍ୟ ସହିତ ଆପଣଙ୍କର ଜଡ଼ିତ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର ଥାଙ୍ଗଟା ଡ୍ୟାନ୍ସ ଫର୍ମଟି ଆପଣଙ୍କର ମଣିପୁର ସହ ଏହା ଆପଣଙ୍କର ଜଡ଼ିତ। ଏବଂ ଫ୍ରେଣ୍ଡସ୍, କାଲିର କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି ମାର୍ଶାଲ ଆର୍ଟ ଡ୍ୟାନ୍ସ ଫର୍ମ ଆପଣଙ୍କର କେତେ ଅଛି? ଦୁଇଟା ଅଛି କହିଥିଲି। ତ ଗୋଟେ କ'ଣ? ଗୋଟେ ହେଉଛି ଆପଣଙ୍କର ମୟୂରଭଞ୍ଜର ଫ୍ରେଣ୍ଡସ୍ ଛାଉ ଡ୍ୟାନ୍ସ ଏବଂ ଆଉ ଗୋଟେ କ'ଣ କହିଥିଲି? ଥାଙ୍ଗଟା, ଯେଉଁଟାକି ଆପଣଙ୍କର ମଣିପୁରର ଫ୍ରେଣ୍ଡ ଆପଣଙ୍କର ଡ୍ୟାନ୍ସ। ତ ଫ୍ରେଣ୍ଡ, ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡ କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Matki is a form of dance from the state of." ତ ଫ୍ରେଣ୍ଡ, ମଟକି ଆପଣଙ୍କର କେଉଁ ରାଜ୍ୟର ଗୋଟେ ଡ୍ୟାନ୍ସ ଫର୍ମ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ମଟକିଟି ହେଉଛି ଆପଣଙ୍କର ଫ୍ରେଣ୍ଡସ୍ ମଧ୍ୟପ୍ରଦେଶର ଗୋଟେ ଡ୍ୟାନ୍ସ ଫର୍ମ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "The Ranappa dance is from the state of." ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରଣପା ଡ୍ୟାନ୍ସ ରହିଲା, ଏହା ଫ୍ରେଣ୍ଡ ଆପଣଙ୍କର କେଉଁ ରାଜ୍ୟର ଗୋଟେ ଡ୍ୟାନ୍ସ ଫର୍ମ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ରଣପାଟା ହେଉଛି ଫ୍ରେଣ୍ଡ ଆପଣଙ୍କର ଓଡ଼ିଶା ଷ୍ଟେଟ୍, ଓଡ଼ିଶା ରାଜ୍ୟର ଏଇଟା ହେଉଛି ଆପଣଙ୍କର ଗୋଟେ ଡ୍ୟାନ୍ସ ଫର୍ମ। ଏବଂ ଫ୍ରେଣ୍ଡ, ଆପଣମାନେ ଟିକେ ନୋଟ୍ କରିଦିଅନ୍ତୁ, ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସର ନାଁ ହେଉଛି ଆପଣଙ୍କର ଓଡ଼ିଶୀ, ଟିକେ ନୋଟ୍ କରିଦେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Jaata Jatin is related to dash state." ତ ଫ୍ରେଣ୍ଡ, ଆପଣଙ୍କର ଜାତା ଯତୀନ ଆପଣଙ୍କର କେଉଁ ରାଜ୍ୟ ସହିତ ଏହା ଆପଣଙ୍କର ରିଲେଟେଡ୍ ବା ଜଡ଼ିତ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର ଜାତା ଯତୀନଟି ଏହା ଆପଣଙ୍କର ବିହାର ସହିତ ଏହା ଆପଣଙ୍କର ରିଲେଟେଡ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ଫ୍ରେଣ୍ଡ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Ghumura is an ancient folk dance that originated in which of the following state?" ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଘୁମୁରା ଫୋଲ୍କ ଡ୍ୟାନ୍ସ ଆପଣଙ୍କର କେଉଁ ରାଜ୍ୟରୁ ଅରିଜିନେଟେଡ୍ ହୋଇଅଛି? ତ ଫ୍ରେଣ୍ଡସ୍, ଫାଷ୍ଟ କଥା ତ ମନେ ରଖନ୍ତୁ ଘୁମର। ତ ଫ୍ରେଣ୍ଡ, ଘୁମର ଡ୍ୟାନ୍ସଟି ଅଲଗା ଏବଂ ଘୁମୁରା ଡ୍ୟାନ୍ସ ଏହା ପରେ ଆପଣଙ୍କର ଅଲଗା। ତ ଫ୍ରେଣ୍ଡ, ଫାଷ୍ଟ ଏତିକି ଆପଣମାନେ କନଫର୍ମ ହେଇଯାଆନ୍ତୁ, ଏଇ ଯେଉଁ ଘୁମର ରହିଲା, ଏଇ ଡ୍ୟାନ୍ସଟି ଅଲଗା ଏବଂ ଘୁମୁରା ଡ୍ୟାନ୍ସ ଏହା ଫ୍ରେଣ୍ଡ ଆପଣଙ୍କର ଅଲଗା। ତ ଫ୍ରେଣ୍ଡସ୍, ଘୁମରଟା ତାହେଲେ ଫ୍ରେଣ୍ଡ, ଘୁମରଟା ଫାଷ୍ଟ ଆପଣ ମନେ ରଖନ୍ତୁ, ଘୁମରଟା ହେଉଛି ଆପଣଙ୍କ ରାଜସ୍ଥାନର ଫୋଲ୍କ ଡ୍ୟାନ୍ସ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ଘୁମୁରା ରହିଲା, ତ ଫ୍ରେଣ୍ଡ, ଘୁମୁରାଟା ହେଉଛି ଫ୍ରେଣ୍ଡ ଆପଣଙ୍କର ଓଡ଼ିଶାରୁ ଫ୍ରେଣ୍ଡ ଏହା ଅରିଜିନେଟେଡ଼ ହୋଇଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Dappu dance is a famous dance of which among the following state? ତ ଫ୍ରେଣ୍ଡ, ଆପଣଙ୍କ ଦାପୁ ନୃତ୍ୟ କେଉଁ ରାଜ୍ୟର ଗୋଟେ ଆପଣଙ୍କ ପ୍ରସିଦ୍ଧ ନୃତ୍ୟ ବୋଲି ସେ ପଚାରିଅଛି। ତ ଫ୍ରେଣ୍ଡ, ଆପଣମାନେ ମନେ ରଖନ୍ତୁ, ଦାପୁ ନୃତ୍ୟଟି ଫ୍ରେଣ୍ଡ ଆପଣଙ୍କର ଆନ୍ଧ୍ରପ୍ରଦେଶ ରାଜ୍ୟର ଗୋଟେ ପ୍ରସିଦ୍ଧ ନୃତ୍ୟ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର Raut Nach is the famous dance form of dash state. ତ ଫ୍ରେଣ୍ଡସ୍, ରାଉତ ନାଚ ଆପଣଙ୍କର କେଉଁ ରାଜ୍ୟର ଗୋଟେ ଆପଣଙ୍କର ଫେମସ୍ ଡ୍ୟାନ୍ସ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ରାଉତ ନାଚଟି ଫ୍ରେଣ୍ଡ ଆପଣଙ୍କର ଛତିଶଗଡ଼ର ଫ୍ରେଣ୍ଡ ଏହା ଆପଣଙ୍କର ଫେମସ୍ ଡ୍ୟାନ୍ସ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଆଉ ଗୋଟେ ଡ୍ୟାନ୍ସ ଅଛି ଫ୍ରେଣ୍ଡ, ମନେ ରଖିବେ, ROUF friends, rough. ତ ଫ୍ରେଣ୍ଡ, ରଫ୍ ଡ୍ୟାନ୍ସ ଏଇଟା ଫ୍ରେଣ୍ଡ ଆପଣଙ୍କର ରଫ୍ଟି ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀର, ଏଇଟା ଆପଣଙ୍କର ଫେମସ୍ ଡ୍ୟାନ୍ସ। ଏବଂ ରାଉତଟା ଫ୍ରେଣ୍ଡ ଆପଣଙ୍କର ଛତିଶଗଡ଼ର, ମନେ ରଖିବେ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Dhamaal is the famous dance form of dash. ତ ଫ୍ରେଣ୍ଡ, ଆପଣଙ୍କର ଧମାଲ କେଉଁଠାର ଗୋଟେ ଫେମସ୍ ଡ୍ୟାନ୍ସ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଧମାଲଟି ହେଉଛି ଆପଣଙ୍କର ହରିୟାଣାର ଫ୍ରେଣ୍ଡସ୍, ଏହା ଗୋଟେ ଆପଣଙ୍କର ଫେମସ୍ ଡ୍ୟାନ୍ସ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Barad Chham is the famous dance form of dash. ତ ଫ୍ରେଣ୍ଡ, ବାରଡ଼ ଛାମ୍ କେଉଁଠାର ଗୋଟେ ଫେମସ୍ ଡ୍ୟାନ୍ସ? ତ ଫ୍ରେଣ୍ଡ, ମନେ ରଖିବେ ଫ୍ରେଣ୍ଡ, ଆପଣଙ୍କର ବାରଡ଼ ଛାମ୍, ତ ଫ୍ରେଣ୍ଡ, ଏହା ଫ୍ରେଣ୍ଡ ଆପଣଙ୍କର ଅରୁଣାଚଳ ପ୍ରଦେଶର ଏହା ଆପଣଙ୍କର ଫେମସ୍ ଡ୍ୟାନ୍ସ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଏ ଆପଣଙ୍କର ବାରଡ଼ ଛାମର ଅର୍ଥ ଫ୍ରେଣ୍ଡସ୍ ଆପଣଙ୍କର ବାମ୍ବୋ ଡ୍ୟାନ୍ସ, ଯେଉଁ ବାଉଁଶରେ ନାଚନ୍ତି ବାମ୍ବୋ ଡ୍ୟାନ୍ସ, ସେଇଟା ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which of the following is not a folk dance of Goa? ତ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଆର ଗୋଟେ ଫୋଲ୍କ ଡ୍ୟାନ୍ସ ନୁହଁ? ତ ଫ୍ରେଣ୍ଡସ୍, ଗୋଆର କ'ଣ କ'ଣ ଆପଣଙ୍କ ଫୋଲ୍କ ଡ୍ୟାନ୍ସ? ତ ଫ୍ରେଣ୍ଡ, ଢାଲଟି ମଧ୍ୟ ଗୋଆର ଫୋଲ୍କ ଡ୍ୟାନ୍ସ, ଫୁଗଡ଼ି ମଧ୍ୟ ଆପଣଙ୍କର ଗୋଆର ଫୋଲ୍କ ଡ୍ୟାନ୍ସ, ଘୋଡ଼େ ମଧ୍ୟ ଆପଣଙ୍କର ଗୋଆର ଫୋଲ୍କ ଡ୍ୟାନ୍ସ। କିନ୍ତୁ ଫ୍ରେଣ୍ଡ, ଆପଣଙ୍କର ଦାଙ୍ଗି, ତ ଫ୍ରେଣ୍ଡ, ଏଇ ଦାଙ୍ଗିଟି ଫ୍ରେଣ୍ଡ ଆପଣଙ୍କର ଫ୍ରେଣ୍ଡ ଗୋଆର ଗୋଟେ ଫୋଲ୍କ ଡ୍ୟାନ୍ସ ନୁହଁ। ତେଣୁ ଫ୍ରେଣ୍ଡ, ଏଠାରେ କ୍ୱେଶ୍ଚନ୍ କ'ଣ କହିଥିଲା? କେଉଁଟି ଆପଣଙ୍କର ଫୋଲ୍କ ଡ୍ୟାନ୍ସ ନୁହଁ? ତେଣୁ ଦାଙ୍ଗି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଏଇ ଦାଙ୍ଗିଟି ତାହେଲେ ଫ୍ରେଣ୍ଡ କେଉଁଠି ଏହା ଆପଣଙ୍କ ପରଫର୍ମ କରାଯାଇଥାଏ? ତ ମନେ ରଖିବେ, ଏଇ ଦାଙ୍ଗିଟି ଫ୍ରେଣ୍ଡ ଆପଣଙ୍କର ହିମାଚଳ ପ୍ରଦେଶର ଡ୍ୟାନ୍ସ ଫର୍ମଟି। ଦାଙ୍ଗିଟି ହେଉଛି ଫ୍ରେଣ୍ଡ ଆପଣଙ୍କର ହିମାଚଳ ପ୍ରଦେଶର ଗୋଟେ ଡ୍ୟାନ୍ସ ଫର୍ମ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which of the following is the first step of Odissi dance? ତ ଫ୍ରେଣ୍ଡ, ଓଡ଼ିଶୀ ନୃତ୍ୟର ପ୍ରଥମ ଷ୍ଟେପ୍ ଆପଣଙ୍କର କେଉଁଟି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶୀ ନୃତ୍ୟର ଫ୍ରେଣ୍ଡସ୍ ତାର ଫ୍ରେଣ୍ଡ ପ୍ରଥମ ଷ୍ଟେପ୍ ହେଉଛି ଆପଣଙ୍କର ମଙ୍ଗଳାଚରଣ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Odissi dancer in Jagannath temple are called as. ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ଫ୍ରେଣ୍ଡ ଓଡ଼ିଶୀ ନୃତ୍ୟ କରନ୍ତି, ତ ସେମାନଙ୍କୁ ଆପଣଙ୍କର କ'ଣ ବୋଲି କୁହାଯାଇଥାଏ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ଡ୍ୟାନ୍ସରଙ୍କୁ ଫ୍ରେଣ୍ଡସ୍ ଆପଣଙ୍କର ମାହାରୀ ବୋଲିକି ଆପଣଙ୍କର କୁହାଯାଇଥାଏ। ତେଣୁ ଏଠାରେ ଫ୍ରେଣ୍ଡ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ପୁରୀ ଜଗନ୍ନାଥ ଟେମ୍ପଲ୍ କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି? ତ ମନେ ରଖିବେ, ଏହା ଆପଣଙ୍କର ପୁରୀ ଜିଲ୍ଲାରେ ଆପଣଙ୍କର ରହିଅଛି। ଏବଂ ଆପଣଙ୍କର ଏଇ ଜଗନ୍ନାଥ ଟେମ୍ପଲକୁ ଆପଣଙ୍କର ହ୍ୱାଇଟ୍ ପାଗୋଡ଼ା ବୋଲି ମଧ୍ୟ ଆପଣଙ୍କର କୁହାଯାଇଥାଏ। ଏବଂ ଫ୍ରେଣ୍ଡ, ଆପଣଙ୍କର ଆପଣ ଶୁଣିଥିବେ, କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ଗୋଟେ ରହିଅଛି, ତ ଫ୍ରେଣ୍ଡ ତାହାକୁ ଆପଣଙ୍କର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଏଗୁଡ଼ିକ ଫ୍ରେଣ୍ଡ ଇମ୍ପୋର୍ଟାଣ୍ଟ, ନୋଟ୍ କରିବେ, ହାଲକା ନେବେନି ଫ୍ରେଣ୍ଡ କ୍ୱେଶ୍ଚନ୍ ଗୁଡ଼ିକୁ। ସବୁବେଳେ ଆପଣମାନେ ସିରିୟସ୍ ହେଇକି ଟିକେ କ୍ୱେଶ୍ଚନ୍ ଗୁଡ଼ିକୁ ନୋଟ୍ କରିବେ, କାରଣ ଫ୍ରେଣ୍ଡ ଏହା ଆପଣଙ୍କର ଇଣ୍ଡିଆ ଜିକେର କ୍ୱେଶ୍ଚନ୍ ଫ୍ରେଣ୍ଡ, ଟିକେ ହାର୍ଡ଼ ତ ଆପଣଙ୍କୁ ଅବଭିୟସଲି ଆପଣଙ୍କର ରହିବ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତ କ୍ୱେଶ୍ଚନ୍ ନମ୍ବର 14ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, The number of classical dance form recognise in India. ତ ଫ୍ରେଣ୍ଡ, ଏହା ତ କ୍ଲାସ୍ ଷ୍ଟାର୍ଟରୁ କହିଲି, ତ ଚାଲନ୍ତୁ ଆଉ ଥରେ କହିଦେଉଛି। ତ ଫ୍ରେଣ୍ଡ, ଏହାର ଅର୍ଥ ଫ୍ରେଣ୍ଡ ଭାରତରେ ଆପଣଙ୍କର କେତୋଟି କ୍ଲାସିକାଲ ଡ୍ୟାନ୍ସ ଫର୍ମ ଆପଣଙ୍କର ରହିଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଭାରତରେ ଆପଣଙ୍କର ଟୋଟାଲ ଆଠଟି ଫ୍ରେଣ୍ଡ, ଅପସନ୍ ବି। ତ ଫ୍ରେଣ୍ଡ, ଟୋଟାଲ ଆପଣଙ୍କର ଆଠଟି କ୍ଲାସିକାଲ ଡ୍ୟାନ୍ସ ରହିଅଛି। ଏବଂ ଫ୍ରେଣ୍ଡସ୍, ଚାଲନ୍ତୁ କହିଦେଉଛି, ଆପଣଙ୍କର ଯେଉଁ କଥକଲି, ମୋହିନୀଆଟ୍ଟମ ରହିଲେ, ଏଗୁଡ଼ିକ ଫ୍ରେଣ୍ଡ ଆପଣଙ୍କର କେରଳର ଫ୍ରେଣ୍ଡ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ। ଏବଂ ଭାରତନାଟ୍ୟମଟା ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ। କଥକଟି ହେଉଛି ଆପଣଙ୍କର ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ଏବଂ କୁଚିପୁଡ଼ିଟି ଆପଣଙ୍କର ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ଏବଂ ସତ୍ରିୟଟି ଆପଣଙ୍କର ଆସାମର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଏବଂ ଓଡ଼ିଶୀଟି ହେଉଛି ଫ୍ରେଣ୍ଡ ଆପଣଙ୍କର ଓଡ଼ିଶାର କ୍ଲାସିକାଲ ଡାନ୍ସ ଏବଂ ମଣିପୁରୀଟି ଫ୍ରେଣ୍ଡସ୍ ଆପଣଙ୍କ ମଣିପୁରର କ୍ଲାସିକାଲ ଡାନ୍ସ। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ ସବୁଠାରୁ ପୁରୁଣା କ୍ଲାସିକାଲ ଡାନ୍ସ କେଉଁଠି, ତ ମନେ ରଖିବେ ସବୁଠାରୁ ପୁରୁଣା କ୍ଲାସିକାଲ ଡାନ୍ସ ହେଉଛି ଆପଣଙ୍କର ଭାରତନାଟ୍ୟମ ଏବଂ ସବୁଠାରୁ ନୂଆ କ୍ଲାସିକାଲ ଡାନ୍ସ ହେଉଛି ଆପଣଙ୍କର ସତ୍ରିୟ, ଯେଉଁଟାକି ଫ୍ରେଣ୍ଡ ଆପଣଙ୍କର ଆସାମର କ୍ଲାସିକାଲ ଡାନ୍ସ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Where did Kathak originated? ତ ଫ୍ରେଣ୍ଡସ୍, କଥକ କେଉଁଠାରୁ ଆପଣଙ୍କୁ ଅରିଜିନେଟେଡ଼ ହୋଇଅଛି? ତ ଫ୍ରେଣ୍ଡସ୍, କଥକ ଫ୍ରେଣ୍ଡସ୍ କେଉଁଠିକାର? ତାହେଲେ ଫ୍ରେଣ୍ଡସ୍, କଥକଟି ଆପଣଙ୍କର ଉତ୍ତରପ୍ରଦେଶର। ତ ଫ୍ରେଣ୍ଡସ୍, ତାହା ଆପଣଙ୍କର ନର୍ଥ ଇଣ୍ଡିଆରେ ରହୁଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ହୋମୱାର୍କ ଆପଣଙ୍କର ଦେଉଛି, ତାହାକୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କର ମୋହିନୀ ନାଟ୍ୟମ, ତ ଫ୍ରେଣ୍ଡସ୍, MOHINI, Mohini Natyam. ତ ଫ୍ରେଣ୍ଡ, ମୋହିନୀ ନାଟ୍ୟମଟା ଫ୍ରେଣ୍ଡ ଆପଣଙ୍କର କେଉଁ ଷ୍ଟେଟ୍ର ଗୋଟେ କ୍ଲାସିକାଲ ଡାନ୍ସ, ତାହା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଫ୍ରେଣ୍ଡ, ଆପଣଙ୍କର 15ଟି କ୍ୱେଶ୍ଚନ୍ରୁ କେତୋଟି କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଲା, ତାହା ଥରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣଙ୍କର ପ୍ରିପାରେସନ୍, ଆପଣ ପଢ଼ାପଢ଼ି କେମିତି କରୁଛନ୍ତି, ତାହା ଏଥିରୁ ଆପଣଙ୍କର ଜଣାପଡ଼ିଯିବ। ଯେଉଁମାନଙ୍କର କମ୍ ଆସିବ ଫ୍ରେଣ୍ଡ, ବିଲକୁଲ ବି ଟେନସନ୍ ନେବେନି କି ଲୋକ ହସିବ ବୋଲିକି କମେଣ୍ଟ କରିବା ପାଇଁ ଆପଣମାନେ ଭୁଲିବେନି। ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ କରିବେ, ଆପଣଙ୍କର କମ୍ ରହୁ କିମ୍ବା ବେଶୀ ରହୁ। ଫ୍ରେଣ୍ଡସ୍, କମ୍ ରହିଲେ କିଛି ମୁଁ ଆପଣଙ୍କୁ କହିବିନି କିମ୍ବା ବେଶୀ ରହିଲେ ମଧ୍ୟ ମୁଁ ଆପଣମାନଙ୍କୁ ବେଶୀ ପ୍ରଶଂସା କରିବିନି। ତେଣୁ ଆପଣଙ୍କର ଯେତିକି ଆପଣଙ୍କର ରହୁଛି, ତାହାକୁ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଯାହାଦ୍ୱାରା ଫ୍ରେଣ୍ଡ ମୁଁ ଜାଣିପାରିବି କି ଆପଣଙ୍କ ପାଇଁ ଫ୍ରେଣ୍ଡ ପ୍ରିପାରେସନ୍ଟା ଆଉ କେଉଁ ଭଳି ମୁଁ ଆପଣମାନଙ୍କ ପାଇଁ କରିପାରିବି। ତ ମୁଁ ତାହା ଆପଣଙ୍କର କମେଣ୍ଟ ଦେଖିଲା ପରେ ଆପଣଙ୍କର ଜାଣିପାରିବି। ତେଣୁ କମେଣ୍ଟ ନିଶ୍ଚିତ ଭାବରେ କରିବେ।